ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟସ୍ 26 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପୂର୍ଣ୍ଣିମା ଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଲୋକଙ୍କ ମଧ୍ୟରେ ଛନକା। ଅତି ଭୀଷଣ ବାତ୍ୟା ରୂପ ନେବାର ଆଶଙ୍କା। ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ଘନ ଘନ ବୈଠକ। ପାଣିପାଗ ବିଜ୍ଞାନୀ, ବିଭିନ୍ନ ବିଭାଗ ସଚିବ ଓ 6 ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ବୈଠକ। ଆଶ୍ରୟସ୍ଥଳ ଓ ଭିତ୍ତିଭୂମି ସଜାଡ଼ିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍ ବଢ଼ାଇଲାଣି ଚିନ୍ତା। ପାଟନାରେ 4 ସଂକ୍ରମିତ ଚିହ୍ନଟ। ସେପଟେ ମହାମାରୀ ବ୍ଲାକ୍ ଫଙ୍ଗସ୍ ଉପରେ କଡ଼ା ନଜର ରଖିବା ଲାଗି ସମସ୍ତ ରାଜ୍ୟକୁ ଆଲର୍ଟ କଲା କେନ୍ଦ୍ର। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ କମୁନି କରୋନା ସଂକ୍ରମଣ। 2 ଦିନ ହେଲା 11,000 ଉପରେ। ତେଣେ ଆରୋଗ୍ୟ ହାର କମିଲା 10,000 ତଳକୁ। ସେପଟେ ପୁରୀ ରଥ ଖଳାରେ ପଶିଲା ସଂକ୍ରମଣ। 2 ଦିନରେ 8 ସେବାୟତ ପଜିଟିଭ୍। ବ୍ରହ୍ମପୁର ଏମ୍କେସିଜିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ଲାଣ୍ଟରୁ ଦୈନିକ ବାହାରିବ 20,000 ଲିଟର ଅକ୍ସିଜେନ୍। ସେପଟେ ରାଉରକେଲା ଆଇପିଜିଆଇ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ। ଏବଂ ବିଶେଷଜ୍ଞଙ୍କ ଆକଳନ, ଜୁଲାଇରେ କାବୁ ହେବ କରୋନା, କିନ୍ତୁ ଆସିବ ତୃତୀୟ ଲହର। ଘର ଭିତର ଡ୍ରପଲେଟ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। ସେପଟେ ଜିଲ୍ଲାପାଳମାନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।